Hello friends, welcome to my channel Shubha Mishti Lifestyle. ଏବେ ହେଇଛି ରାତି 9ଟା ବାଜିଗଲାଣି। ଆମେ କୁଆଡ଼େ ବାହାରୁଛୁ ଏତେ ରାତିରେ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଆଜି ବ୍ଲଗ୍ରେ ଆପଣମାନେ ଦେଖୁଥିବେ ଆମେ ଏତେ ରାତିରେ କୁଆଡ଼େ ବାହାରିଲୁ, କାହାକୁ ଆଣିବାକୁ ବଲାଙ୍ଗୀର ଯାଉଛୁ। ଚାଲନ୍ତୁ ଯିବା। ଯେହେତୁ ଏତେ ରାତିରେ ଆମେ ବଲାଙ୍ଗୀର ବାହାରୁଛୁ, ବାଟେ ଆଉ କେଉଁଠି ବି ଡିଜେଲ ପକାଇ ପାରିବୁନି, ତ ପେଟ୍ରୋଲ ପମ୍ପରେ ଆମେ ଡିଜେଲ ପକାଉଛୁ, ତାପରେ ଯିବା। ଚାଲନ୍ତୁ। ଆମେ ଏବେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଯିଏ ଆସିବେ ତାଙ୍କୁ ଆମେ ୱେଟ୍ କରିଛୁ।
ଆଇ ବାଟେ କୋନ କୋନା।
ସେ ତାଙ୍କ ବ୍ୟାଗ ଜଟକି ଦେଲେ, ସେ ଖାଲି ନାଜରେ ଜୁଡ଼ୁ ବୁଡ଼ୁ। ପୁରା ଲମ୍ବା ହେଇକିନା ପଡ଼, ପୁରା ଲମ୍ବା ହେଇକିନା ପଡ଼। ପଛରେ ଗୋଟେ ଲୁଚିଛି। କୁଆଡ଼ୁ ଆଇଲ ତମେ? ଚାଲ ଚାଲ।
ଦୋଦା।
ନା ବୋଇଲେ ଚାଲ। ଆମେ ଏବେ ହାନା ନାନାକୁ ନେଇ ପୁଣି ଘରକୁ ବାହାରିଲୁ। ନାନା ମାନେ ଆମର ସେପଟେ ପିଇସିଙ୍କୁ ନାନା କୁହାଯାଏ, ବାପାର ଭଉଣୀକୁ ନାନା କହନ୍ତି। ଆଉ ଏଠି ଅଜା ଅପେକ୍ଷା କରିଥିଲେ ନାତୁଣୀକୁ, ନାତୁଣୀ ଆସିଲେ ଖାଇବୁ ବୋଲି। ସେ ବି ଖାଇନଥିଲେ। ଘରେ ପହଞ୍ଚିଲା ପରେ ଲାଇଟ୍ ଅଫ୍ ଥିଲା, ମୁଁ ଅଫ୍ କରିଦେଇଥିଲି, କାରଣ ବର୍ଷା ଦିନେ ପୋକ ହେଉଛନ୍ତି, ଲାଇଟ୍ ଲାଗିଲେ ପୋକ ହେଉଥିଲେ। ବାଟରେ ଆସିଲା ବେଳକୁ ଢାବାରୁ କରି ନେଇକି ଆସିଥିଲୁ, ମୁଁ ତାକୁ ରଖିଦେଲି, କାରଣ ତରତରରେ ବେଶୀ ମୁଁ କିଛି କରିପାରିନଥିଲି, ତ ସେଥିପାଇଁ।
ମୋର ବାପା ତ ଇନ
ମିଷ୍ଟି ଏଇନା କେତେ କଥା କହିବ। ଏଠି ରାତି 11ଟା ବାଜି ଯାଇଥିଲା, ତ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ସମସ୍ତେ ଖାଇସାରିଲା ପରେ ମୁଁ ଗଲି ଟିକେ ଫ୍ରେଶ୍ ହେବା ପାଇଁ ବାଥରୁମ୍। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Good night friends,